ଆଜି ଢେଙ୍କାନାଳରେ ଯେଉଁ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ହୋଇଛି, ଏଇ ମେଳାର ଆଜି ଉଦ୍ଘାଟନୀ ଉତ୍ସବ ଥିଲା। ଏଇ ଭିତରେ ଆମେ ତିନି ଜଣ ଯାକ, ବିଧାୟକ ପର୍ଜଙ୍ଗ, କାମାକ୍ଷାନଗର ଏବଂ ମୁଁ ମଧ୍ୟ ଆମେ ଉପସ୍ଥିତ ଥିଲୁ। ନିଶ୍ଚିତ ଭାବରେ ସରକାର ଯେଉଁ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ ସମୟରେ ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି, ଆମେ ସେଥିପାଇଁ ଏକାଠି ହେଇଛୁ, ଧନ୍ୟବାଦ ଦେଉଛୁ ସରକାର। ୟାକୁ ଚାଷୀମାନେ ଯେଉଁ ନିଷ୍କ୍ରିୟ ହେଇଯାଉଛନ୍ତି, ତାଙ୍କୁ ସକ୍ରିୟ କରିବା ପାଇଁ ବିଭିନ୍ନ ଯନ୍ତ୍ରପାତି ଏବଂ ପ୍ରୋତ୍ସାହନ ଆଜି ସମସ୍ତଙ୍କୁ ଦିଆଗଲା। ଦୁଇ ଚାରି ଜଣଙ୍କୁ ଆମେ ଦେଲୁ, ଯେଉଁମାନେ ସଫଳ ଚାଷୀ ଯେଉଁମାନେ ଅଛନ୍ତି, ସବସିଡ଼ି ମାଧ୍ୟମରେ ପାୱାର ଟିଲର, ଟ୍ରାକ୍ଟର ଏସବୁ ନେଉଛନ୍ତି। ନିଶ୍ଚିତ ସମସ୍ତଙ୍କୁ ସେଇଟା ଗୋଟେ ମାନେ ପ୍ରେରଣା ଦେବ ଯେ ଚାଷୀ ଯଦି ଆଗ୍ରହ ନେବ ଆଉ ସବୁ ସମସ୍ତେ ଯଦି ଚାଷ ପ୍ରତି ଦାୟିତ୍ୱବାନ ହେଇ କାମ କରିବେ, ନିଶ୍ଚିତ ଭାବରେ ଚାଷ ପ୍ରତି ସରକାର ଯେଉଁ ଉଦ୍ଦେଶ୍ୟମୂଳକ ଭାବରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଟଙ୍କା ଖର୍ଚ୍ଚ କରୁଛନ୍ତି ଚାଷୀମାନଙ୍କ ପାଇଁ, ତାହା ସଫଳ ହେବ।
କିନ୍ତୁ ଆଜି ଦେଖିବାକୁ ମିଳିଲା ଯେ ଜିଲ୍ଲା ପ୍ରଶାସନ ବା ସରକାର ହୁଅନ୍ତୁ, ସମସ୍ତେ ଚାଷୀ ପାଇଁ ସହଯୋଗ କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀମାନେ ଏଠି ଯେଉଁ ଲୋକ ଚାଷୀମାନଙ୍କର ଅବହେଳା ନାହାନ୍ତି ବା ତାଙ୍କର ସେଥିପ୍ରତି ଆପଣ କ'ଣ ଅନୁଭବ କରୁଛନ୍ତି?
ଆମେ ନିଶ୍ଚିତ ଭାବରେ ଦୁଃଖ ଅନୁଭବ କରୁଛୁ, କାରଣ ଏଇଟା ଚାଷୀମାନଙ୍କ ପାଇଁ ଏଇ ପ୍ରୋଗ୍ରାମ ରହିଛି। ହୁଏତ ଆଜି ପ୍ରଥମ ଦିନ ଥିଲା, ସବୁ ଚାଷୀମାନଙ୍କ ପାଖରେ ମେସେଜ ପହଞ୍ଚି ନଥିବ। 5 ଦିନ ବ୍ୟାପୀ କରାଯିବ। ୟା ପରବର୍ତ୍ତୀ ସମୟରେ ସେମାନେ ଆଗକୁ ସୁଧାରିବେ ବୋଲି ଆଶା ରଖୁଛୁ।
ଏଠି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ଆୟୋଜନ କରାହେଇଛି 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ। ଆ ଦେହରେ ଗୋଟେ ପାଠଶାଳା କାର୍ଯ୍ୟକ୍ରମ ବି ରହୁଛି। ପ୍ରଥମ ଦିନ ଯେହେତୁ ଆମେ ପାଠଶାଳା କାର୍ଯ୍ୟକ୍ରମ ଟିକେ ବିଭ୍ରାଟ ଘଟି, ମାନେ ବିଭ୍ରାଟ ଘଟିଲା, କାଲିଠାରୁ ଆମର ପାଠଶାଳା କାର୍ଯ୍ୟକ୍ରମ ହେବ। 11ଟାରୁ ଆମର କ୍ଲାସ୍ ଆରମ୍ଭ ହେବ ଏବଂ 100 ଲୋକଙ୍କୁ ସେଠି ଏଇ ଯେଉଁମାନେ ଯନ୍ତ୍ରପାତି ନେବେ, ଯନ୍ତ୍ରପାତିର ଉପକାରିତା ବିଷୟରେ ତାଙ୍କୁ ଟ୍ରେନିଂ ଦିଆଯିବ। ସେମାନେ କେଉଁଠୁ ସେ ଯନ୍ତ୍ରପାତି ପାଇବେ ଏବଂ ତାର କ'ଣ କାମ, ତା କେତେ ଲାଭବାନ ହେବେ, କେତେ ପଇସା ପଡ଼ିବ, କେତେ ସବସିଡ଼ି, ସବୁ ସେ ବିଷୟରେ ସେମାନଙ୍କୁ ଶିକ୍ଷା ପ୍ରଦାନ କରାଯିବ ଏବଂ ବିଭିନ୍ନ ଫସଲର ଚାଷ କୌଶଳ ମଧ୍ୟ ବିଷୟରେ କିଛି କିଛି ଧାରଣା ସେମାନଙ୍କୁ ଦିଆଯିବ। ଏ ଯେଉଁ ମେଳା ହେଲା, ମେଳାରେ ଆମର 60ଟି ଷ୍ଟଲ୍ ରହିଛି। ତା ଦେହରୁ 11ଟା ଷ୍ଟଲ୍ ରହୁଛି ଆମର ବିଭିନ୍ନ ଡିପାର୍ଟମେଣ୍ଟ କରିଛନ୍ତି 11ଟା ଷ୍ଟଲ୍ ଏବଂ ଆମର ଯେଉଁମାନେ ଡିଲର ଏବଂ ମ୍ୟାନୁଫ୍ୟାକ୍ଚରର, ସେମାନେ ଯନ୍ତ୍ରପାତି ଆଣିଛନ୍ତି, ସେମାନଙ୍କୁ ଆମେ 35ଟା ଷ୍ଟଲ୍ କରିବା ପାଇଁ ଦେଇଛୁ। ଆଉ ତିନି ଚାରିଟି ଷ୍ଟଲ୍ ଅଛି ଆମର, ଯେଉଁଗୁଡ଼ାକ SHG ମାଆମାନେ ତାଙ୍କର ଆଣିଛନ୍ତି ପ୍ରଡ଼କ୍ଟ ବିକିବା ପାଇଁ, ସେମାନଙ୍କୁ ମଧ୍ୟ ଦିଆଯାଇଛି। ଆଜି ପ୍ରାରମ୍ଭିକ ଦିବସରେ ଆମର ଏଠି ସ୍ପଟ୍ ବୁକିଂ ଫାସିଲିଟି ଅଛି। ହେଲ୍ପ ଡେସ୍କରେ ଆମର ବୁକିଂ ହେଉଛି। ଯେଉଁମାନେ ଯନ୍ତ୍ରପାତି ନେବେ, ସେମାନେ ସେଠି ଯନ୍ତ୍ରପାତିଟାକୁ ବୁକ୍ କରିପାରିବେ ଏବଂ ରିହାତି ଦରରେ ଏଇ ମେଳା ଭିତରେ ମଧ୍ୟ ସେମାନେ ପାଇପାରିବେ। ମେଳାରେ ମଧ୍ୟ ସ୍ପେଶାଲ ଅଫର୍ ବିଭିନ୍ନ ଯନ୍ତ୍ରପାତି ଉପରେ ରହିଛି। 2000ରୁ 3000 ପର୍ଯ୍ୟନ୍ତ ମେଳା ଅଫର୍ ରହିଛି, ଯେଉଁଟାକି ମେଳା ସମୟରେ ଉପଲବ୍ଧ ହେବ। ତା ବ୍ୟତୀତ ସାଧାରଣ ବର୍ଗର ପୁରୁଷମାନଙ୍କ ପାଇଁ ଆମର ଯନ୍ତ୍ରପାତି ଉପରେ 40%ର ରିହାତି ଅଛି ଏବଂ ଅନୁସୂଚିତ ଜାତି, ଜନଜାତି ଏବଂ ମହିଳା ଆଉ ଏଗ୍ରିକଲଚର ବା କୃଷି ସ୍ନାତକମାନଙ୍କ ପାଇଁ ଆମର 50%ର ରିହାତିର ବ୍ୟବସ୍ଥା ଅଛି ଏବଂ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ତାଙ୍କର ଯନ୍ତ୍ରପାତି କିଣିବା ପାଇଁ ନେବେ, ସେମାନଙ୍କ ପାଇଁ 75%ର ରିହାତି ପ୍ଲସ୍ ମେଳା ଅଫର୍, ଏଗୁଡ଼ା ସବୁ ଉପଲବ୍ଧ ଅଛି। ଏଠି ପ୍ରଥମ ଦିନରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଆରମ୍ଭ ହେଇଛି। ଏଇଟା 6ଟା 6:30 ପର୍ଯ୍ୟନ୍ତ ଆମେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରଖିବ ଏବଂ ଆସନ୍ତା କାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ, ପାଠଶାଳା କାର୍ଯ୍ୟକ୍ରମ ରହିବ 1 ପର୍ଯ୍ୟନ୍ତ। 1 ପରେ ଆମର ମେଳାରେ ବିଭିନ୍ନ ପ୍ରକାର ଟେକ୍ନିକାଲ ଡିସ୍କସନ୍ ହେବ। ତା ଦେହରେ ମଧ୍ୟ ଚାଷୀମାନେ ଆସିବେ। ବିଭିନ୍ନ ବ୍ଲକରୁ ଚାଷୀମାନେ ଆସିକି ଏଠି ତାକୁ ଶୁଣିବାର ବ୍ୟବସ୍ଥା କରାହେଇଛି। ତେଣୁ ମୁଁ ଉତ୍ସାହିତ ଅଛି। ଲୋକ ଯାହାହେଲେ ବି ଆମର ବିଗତ ମେଳାରେ ଯେତିକି ଟାର୍ଗେଟ୍ ଦିଆଯାଇଥିଲା, ଆମେ ତା'ର 3 ଗୁଣ ସେଲ୍ କରିଥିଲୁ। ଏ ମେଳାରେ ମଧ୍ୟ ସେୟା ହେବ, କିନ୍ତୁ ସେତିକି ଟାର୍ଗେଟ୍ ଆସୁଛି ନା ନାହିଁ ସେଟା ଦେଖିବାକୁ ପଡ଼ିବ।
ଆଗରୁ ଦେଖିବାକୁ ପଡ଼ିଛି।